ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛତୁକୁ ନେଇକି ଗୋଟେ ରେସିପି। ଦେଖନ୍ତୁ, ଏଇଠି ବଟନ୍ ଛତୁ ନେଇଯାଇଛି ମୁଁ। ତାକୁ ଭଲ ଭାବରେ କାଟିକି, ଧୋଇକିରି, ହଳଦୀ ପାଣିରେ ଟିକେ ଭିଜେଇକି କାଢ଼ି ନେଇଛି। ଏଇଠି ନେଇଯାଇଛି କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍ କାଟିକି ନେଇଯାଇଛି। ପିଆଜ ଗୋଟେ ବଡ଼ ବଡ଼ ସାଇଜ୍ କାଟିକି ନେଇଯାଇଛି। ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ଏଠି ଛେଚିକି ନେଇଯାଇଛି। ଚାଲନ୍ତୁ, ଆମେ ବନେଇବା ଆଜି ଛତୁ ଚିଲ୍ଲି। ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଆମେ ଫାଷ୍ଟରେ ତେଲ ଆଡ଼୍ କରିଦେବା।
ତେଲ ଗରମ ହେଇଯାଇଛି, ଏବେ ସେଥିରେ ଜିରା ଟିକେ ଆଡ଼୍ କରିଦେବା। ଜିରା ଫୁଟିବାକୁ ଆରମ୍ଭ କଲେ ଆମେ ସେଥିରେ ଏବେ ଆଡ଼୍ କରିଦେବା ଆମର ଅଦା ରସୁଣ ଯେଉଁ ଛେଚିକି ରଖିଛେ। ଅଦା ରସୁଣକୁ ଟିକେ ଏମିତି ଟିକେ ଫ୍ରାଏ କରିକିନା ତାପରେ ଆଡ଼୍ କରିଦେବା ଆମେ ଆମର କାଟିକି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେବା। ପିଆଜ ଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ, ଚିଲି ପାଇଁ ଯେମିତି କାଟନ୍ତି ଏମିତି ଏମିତି ସାଇଜ୍ କାଟି ନେବେ। ସବୁଗୁଡ଼ାକ ପିଆଜ ଆଡ଼୍ କରିଦେବି। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ଆଡ଼୍ କରିଦେବା ସଲ୍ଟ, ହଳଦୀ ପାଉଡ଼ର, କାଟିକି ରଖିଥିବା ଟମାଟୋଟିକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ପିଆଜଟାକୁ ବେଶୀ ଫ୍ରାଏ ହେବାକୁ ଦେବେନି। ପିଆଜ ଟିକେ ଫ୍ରାଏ ହେଇ ଆସିଲା ଆସି ଆମେ ସେଥିରେ ଆମର ଆଡ଼୍ କରିଦେବା ମସରୁମ୍। ଏବେ ଏଥିରେ ଆଡ଼୍ କରିଦେବା ଆମେ କାଟିକି ରଖିଥିବା ମସରୁମ୍ ଗୁଡ଼ିକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଡ଼୍ କରିଦେବା ଆମେ କାଟିକି ରଖିଥିବା କ୍ୟାପ୍ସିକମ୍। ଆଉ ମୁଁ ଏଠି କିଛି ଗ୍ରୀନ୍ ମଟର ବି ନେଇଯାଇଛି। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା, ଟିକେ ସିଝିବାକୁ ଦେବା। ଏବେ ଆମର ଛତୁ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ କିଛି ଟମାଟୋ କେଚପ୍ ଆଡ଼୍ କରିଦେବା। Green chilli sauce, ଆପଣମାନେ ଥରେ ଏମିତି ଚିଲି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ମସରୁମ୍ ଚିଲି ବଢ଼ିଆ ଲାଗିବ ଏଇଟା, ଛୁଆମାନେ ବି ଖାଇବାକୁ ପସନ୍ଦ କରିବେ ଆଉ ବହୁତ ହେଲ୍ଦି ବି, ଯେହେତୁ ମୁଁ ଏଥିରେ ଆଡ଼୍ କରିଦେଇଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍। ଆପଣ ଚାହିଁଲେ ଆପଣ ଏଥିରେ ଆଉ କିଛି ବି ଆଡ଼୍ କରିପାରିବେ, ଯେମିତିକି ଗାଜର ହରିଆ। ହେଇଯାଇଛି ଆମ ଛତୁ ଚିଲି। ଚାଲନ୍ତୁ, ଆକୁ ଏବେ 2 ମିନିଟ୍ ଯାଏଁ କଭର୍ କରି ରଖିବା, ତାପରେ ପ୍ଲେଟିଂ କରିଦେବା। ଏନହାନ୍ସ କରିବାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେବା କିଛି କସ୍ତୁରୀ ମେଥି।